ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ନିଜ ପ୍ରିୟଜନର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଗାଁଟା ସାରା ସମସ୍ତଙ୍କ ଆଖିରେ ଲୁହ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଟିଙ୍ଗିରିଆ ଗ୍ରାମର ବନ କର୍ମଚାରୀ ମିଥାୟ ହାଁସଦାଙ୍କ ମୃତ୍ୟୁ ପରର ଦୃଶ୍ୟ। ଏ ଦୃଶ୍ୟ କହୁଛି ମିଥାୟ ହାଁସଦାଙ୍କୁ କେତେ ଭଲ ପାଉଥିଲେ ସଭିଏଁ। ତାଙ୍କର ଅକାଳ ମୃତ୍ୟୁ ଭାଙ୍ଗି ଦେଇଛି ସମସ୍ତଙ୍କୁ। ରାସ୍ତାଘାଟ ସବୁଠି ଲୋକାରଣ୍ୟ। ନିଜ କର୍ତ୍ତବ୍ୟ, ନିଜ କର୍ମ ଆଗରେ ତାଙ୍କୁ ଆଜି ଜୀବନ ଦେବାକୁ ପଡ଼ିଛି। ତେବେ ମିଥାୟ ଜଣେ ମିଳାପି, ମିଷ୍ଟଭାଷୀ, ପରୋପକାରୀ ବ୍ୟକ୍ତି ଥିଲେ। ଏଭଳି ଲୋକଙ୍କୁ ହରାଇ ଗାଁରେ ଏବେ ଶୋକାକୁଳ ପରିବେଶ। ଏପଟେ ପାରମ୍ପରିକ ରୀତିନୀତିରେ ନିଜ ଜନ୍ମ ମାଟିରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପଞ୍ଚଭୂତରେ ବିଲୀନ ହୋଇଛନ୍ତି ଡେପୁଟି ରେଞ୍ଜର ମିଥାୟ ହାଁସଦା। ଏ ଖବର ପାଇବା ପରେ ଶୋକସନ୍ତପ୍ତ ପରିବାର ଲୋକଙ୍କୁ ସମବେଦନା ଜଣାଇବା ପାଇଁ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ସହିତ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତ ଏବଂ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ଆର୍ଥିକ କ୍ଷତିପୂରଣ ସହ ପରିବାରର ଜଣଙ୍କ ପାଇଁ ଚାକିରି ଦାବି କରିଥିଲେ ପରିବାର ଲୋକେ। ତେବେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ସରକାରୀ ଗାଇଡଲାଇନ୍ ଅନୁସାରେ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ପ୍ରଦୀପ ଅମାତ କହିଥିଲେ।
ଦେଖନ୍ତୁ, ପରଦିନ ଯାହା ଘଟଣା ହେଲା, ଦୁଃଖଦ ଘଟଣା ରାତିରେ, ସେଥିପାଇଁ ମୁଁ ବିଶେଷ ଭାବରେ ମର୍ମାହତ ଏବଂ ତାଙ୍କ ପରିବାର ସହିତ ଆଲୋଚନା ବର୍ତ୍ତମାନ କରିସାରିଛି ଏବଂ ତାଙ୍କ ବାପାଙ୍କଠୁ ଆରମ୍ଭ କରି ତାଙ୍କ କାକା, ତିନି ତିନିଟି କାକା, ସମସ୍ତଙ୍କ ସହିତ ଆଲୋଚନା କରିଛି। ତେଣୁ ଶିମିଳିପାଳର ସୁରକ୍ଷା ସହିତ ଏଇ ଜଙ୍ଗଲ ବିଭାଗର ଯେଉଁ କର୍ମଚାରୀମାନେ, ଯେଉଁମାନେ ଶିମିଳିପାଳର ଦାୟିତ୍ୱରେ ରହିଛନ୍ତି, ତାଙ୍କର କିଭଳି ଭାବରେ ସୁରକ୍ଷିତ ରହିବେ, ତାଙ୍କୁ କେଉଁଭଳି ଭାବରେ ଟ୍ରେନିଂ ଦିଆହେବ, କ'ଣ ହେବ, ସେ ସମ୍ପର୍କରେ ଆମେ ପ୍ରିଲିମିନାରୀ ଆଲୋଚନା କରିଛୁ ଏବଂ
ଇଏ ଆମ ଡିମାଣ୍ଡ ରହିଲା ତିନି ଗୋଟି। ଗୋଟିଏ ହେଲା ଜଣକାକୁ ଝିଆରୀମାନଙ୍କୁ ଦୁଇ ଜଣ ଭିତରୁ ଜଣକାକୁ ଚାକିରି ଦିଆଯାଉ, ଆଉ 2.5 କୋଟି କମ୍ପେନସେସନ୍ ଦିଆଯାଉ, ଆଉ ଯେତିକି ଦିନ ତାର ସର୍ଭିସ୍ ପିରିୟଡ଼ ବଞ୍ଚିଛି ତାର ପେନସନ୍ ଆକାରରେ ସେଟା ଦିଆଯାଉ।
ଯେମିତି କହିଲେ, ମାନେ ଇଏ ଗୋଟେ ପ୍ରତିକ୍ରିୟାଶୀଳ ହେଇକରି କାମ ଚାଲିଲା ଭଳିଆ। ପ୍ରଥମେ ମନେକର ଡିପାର୍ଟମେଣ୍ଟ ଲୋକକୁ ମାରିଦେଲେ, କିଏ ମାରିଲା ସେ ବର୍ତ୍ତମାନ ସୁଦ୍ଧା ବି ମାନେ ଠୋସ୍ ନାହିଁ। ତାପରେ ଫେର ପ୍ରତିକ୍ରିୟାଶୀଳ ହେଇକରି ଡିପାର୍ଟମେଣ୍ଟ ବାଲା କୋମ୍ବିଂ ଅପରେସନ୍ ନାଁରେ ଫେର ଗୋଟେ ସେ ଗାଈ ଜଗୁଆଳି ହେଉ କି ସେ ମଇଁଷି ଜଗୁଆଳି ହେଉ, ତାକୁ ଗୋଟେ ମାରିଦେଲେ। ଏବେ ଫେର ସେ ଶିକାରୀ ହୁଅନ୍ତୁ ବା ଆଉ କିଏ ହୁଅନ୍ତୁ, ପୁଣି ଆଙ୍କୁ ଆମେ ଟାର୍ଗେଟେଡ଼ କରିକି ମାରିଲେ।
ସୂଚନା ମୁତାବକ, ଗତ ଶୁକ୍ରବାର ରାତି ଶିମିଳିପାଳ ଅଭୟାରଣ୍ୟରେ ପୁଣି ମାତିଥିଲେ ଶିକାରୀ। ଏ କାଳରାତିରେ ବନ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ସମୟରେ ଶିକାରୀଙ୍କ ସହ ହୋଇଥିଲା ମୁହାଁମୁହିଁ ଗୁଳିଚାଳନା। ଶିକାରୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ ବନ କର୍ମଚାରୀ ମିଥାୟ ହାଁସଦା। ସେ କେନ୍ଦୁମୁଣ୍ଡି ରେଞ୍ଜ ବାରକାମୁଣ୍ଡାରେ ଫରେଷ୍ଟର ଭାବେ କାର୍ଯ୍ୟରତ ଥିଲେ। ତେବେ ଏପଟେ ପ୍ରଶ୍ନ ଉଠୁଛି, ଶିକାରୀଙ୍କ ଉପଦ୍ରବ ଆଉ କେତେ ଦିନ, ଆଉ କେତେ ବନ କର୍ମଚାରୀଙ୍କୁ ହରାଇବାକୁ ପଡ଼ିବ ଏମିତି ଜୀବନ? ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ସହିତ ଅଭିଯୁକ୍ତଙ୍କୁ ଧରି କଠୋର ଦଣ୍ଡବିଧାନ କରିବା ନିହାତି ଜରୁରୀ। ରାଇରଙ୍ଗପୁରରୁ ଏସ୍ କେ ସଦାମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।